ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାବା, ଟିକେ ହାଇ କରିଦେବ ଟିକେ। ଭଲ ଅଛ? ହଁ, ଆମ ଭିଡ଼ିଓକୁ ଦେଖ। ବାଡ଼େଇ କଣ, ଫୋନ୍ ଭାଙ୍ଗିଯିବ। ଆଉ ସାଙ୍ଗମାନେ, ବାରିପଟେ ବସିଛୁ, ଲାଇନ୍ ପଳେଇଲା। ଗରମ ଯେ ଯେଉଁ ଭଳିଆ ହେଉଛି କହିବା କଥା ନାହିଁ। ମେହେନ୍ଦି କରିଥିଲି, ମୋ ପୁଅ କେମିତି ବଲ ବଲ କରିଦେଲା ସବୁ, ଆଉ ଇଚ୍ଛା ହେଲାନି କରିବାକୁ। ଆଉ ଟିକିଲି ତ ନାହିଁ, ହେଇଯାଇଛି ମୋ ଟିକିଲି। ବାବା, ଇଆଡ଼େ ଆସ। ଆଉ ଭାତ ତ ଖାଲି ରନ୍ଧା ହେଇ ଥୁଆ ହେଇଛି। ଅମୂଲ୍ୟ ଯାଇଛନ୍ତି ପିପିଲି, କ'ଣ ଆସିବ ବୋଧେ, ଡାଲମା ଫାଲମା ହେବ। ଆଉ ଏ ଖାଲି ଚଢ଼େଇ ଏରା କୁଣ୍ଡାଖିଆ ଚଢ଼େଇ ଖାଲି ବୋବନ୍ତି। ସାପ ଫାପ ବୋଧେ ବାହାରିଛି, କ'ଣ ହେଇଛି, ବୋବନ୍ତି। ଆମ ବାରି ଗୋଟେ ସାପ ବାହାରେ, ନାଗ ସାପ। ଏବେ ଗୋଟେ ବାହାରିଥିଲା, ଆମେ ଦେଖିଥିଲୁ। ଏମିତି ସବୁ କଥା। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଥିବେ? ଯିଏ ଯାହା ରୋଷେଇ ବ୍ୟସ୍ତରେ ବ୍ୟସ୍ତ ଥିବେ, କୁକ୍ କରୁଥିବେ। ଏମିତି ସବୁ ତ ଆମର ହାଉସ୍ ୱାଇଫ୍ ମାନଙ୍କର କାମ। ଯେତେ ଯାହା ହେଲେ ବି ରୋଷେଇବାସ ଆଗ ନିହାତି। ଘର ଲୋକ ନହେଲେ କ'ଣ ଖାଇବେ? ଆମ ଭରସା ସେ ସବୁ ବସିଥିବେ, ଅନେଇଲେ ରୋଷେଇ କଲେ ଖାଇବେ ବୋଲି। ଏମିତି ସବୁ କଥା। କାହିଁ ମୁଁ କାନରେ ପିନ୍ଧେଇ ପିନ୍ଧେଇ ମୋ କାନରେ ପୁରା ଛିଡ଼ିଗଲାଣି। ପତଳା କାନକୁ ପୁରା ଛିଡ଼ିଗଲାଣି। ବେଶୀ ଆଉ ଟାଇ ବଡ଼ ଜିନିଷ କାନ ରିଙ୍ଗ ପିନ୍ଧି ହେଉନି, ଯାହା ପିନ୍ଧିବାକୁ ପଡ଼ୁଛି ଛୋଟ ଛୋଟ। ଆଉ ଏମିତି କଥା। ଆଉ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ମାନେ ଏତେ ଭିଡ଼ିଓ ଛାଡ଼ୁଛି, କିଛି ଭିଡ଼ିଓ ଦେଖୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ସବସ୍କ୍ରାଇବର୍ ତ ଜମା ନାହିଁ। ଦେଖି ମୋ ବାବା କ'ଣ କରୁଛି ଦେଖି, ପଳେଇଲାଣି ଏଇଠି ଛାଡ଼ିକି ମୋତେ। ବାପା ହାଙ୍ଗା ସିଆଡ଼େ ଧାନ ପ୍ୟାକ୍ କରୁଛନ୍ତି, ମାନେ ଧାନ ଭର୍ତ୍ତି ହେଇକି ସିଲେଇ ହେଉଛି। ଦେଖେ ମୋ ପୁଅକୁ ଦେଖେ। ଆପଣମାନଙ୍କ ସାଙ୍ଗରେ, ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମୋ ପୁଅ ଯାଇକି ପାଣି ଠିଆ ହେଇକି ଲାଗିକି ଖାଲି କାଦୁଅ କରିକି ଗୋଡ଼କୁ ଗଉଛି। ଦେଖିଲୁ? କହ ହାଇ, ଡାକି ଦେଉଠି, କହ ଜେଜେ, ଜେଜି। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ହଁ, ସେତିକି ଥାଉ, ଡାକ। ଜାଣିଥିବେ, ଯେଉଁମାନେ ପିଲାମାନେ ପାଟି ଫିଟେଇ ପାରୁନଥିବେ ଶୀଘ୍ର, ମାନେ ହାଟରେ ଲଡ଼ୁ ଗଡ଼େଇ ଦେଲେ କୁଆଡ଼େ ପାଟି ଫିଟିଯାଏ। ମୁଁ ବି ସେଇଆ ଅନୁତାପ କରିଛି, ମୋ ପୁଅର ବି ସେଇଆ ବି ହେଇଛି। ମୋ ପୁଅର ପାଟି ସେତେ ଫିଟୁନଥିଲା, ବାବା ଗଲେ ଲଡ଼ୁ ଗୋଟେ ହାଟରେ ଗଡ଼େଇ ଦେଲେ, ତାପରେ ପାଟି ଫିଟିଲା। ଦେଖନ୍ତୁ ସାଙ୍ଗମାନେ, ସେ ଦୋଳି କେମିତି ଖେଳୁଛି। ଦେଖ, ଦେଖନ୍ତୁ କେମିତି ଦୋଳି ଖେଳୁଛି। ଦେଖିଲେ ବାବା? ଦେଖିଲେ ସାଙ୍ଗମାନେ? ଦେଖନ୍ତୁ ସେ କେମିତି ଦୋଳି ଖେଳୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦୋଳି ଖେଳା ହେଉଛି, ଦେଖନ୍ତୁ। ଏ ଗଳି ପଇଲା ରେ। ଉଠ, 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 ଉଠ। ଏମିତି ହୁଏ, ହୁଏ। ଏ କେତେ କାଦୁଅ ହେଇଗଲା। ଓ ବାବା ତାହେଲେ ଗାଧେଇବ। ବସ, ବସ, ଧୀରେ ଧର, ଦୌଡ଼ିକି ଧର, ଦୌଡ଼ିକି ଧରୁନ। ଆଉ ସେମିତି ବସିବ ଖାଲି। ଦେଖିଲେ ସାଙ୍ଗମାନେ? ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ କ'ଣ କରିବା? ମେଘ ତ ଏଇନେ ଆଜି 20 ତାରିଖ, ଆଜି କୁଆଡ଼େ ମେଘ ନାଦିବ କହୁଛି, ମାନେ ବର୍ଷା ପକେଇବ। ଆଉ ଏମିତି ସବୁ କଥା। ସାର୍ ଯାଇଛନ୍ତି, ମାନେ ସାର୍ ଯାଇନାହାନ୍ତି, ସାନ ସାର୍ ଯାଇଛନ୍ତି ମାର୍କେଟ। ସିଏ ଗୋଟେ କଥା, ମାନେ ଆଳୁ କିଲୋ ଏଇନେ 25 ଟଙ୍କା। ସେ 25 ଟଙ୍କା ଦେଇକି ଆଣିବେ, କିନ୍ତୁ ଭଲ ବାଛିକି ଆଣିବେନି, ଯାହା ଏକ ଗୋଟିଏ ଆଣିବେ ଭାରି। ସେ ପୋକଡ଼ା ହେଇଥାଉ, ମୋକଡ଼ା ହେଇଥାଉ, ଯାହା ହେଇଥାଉ, ସବୁ ନେଇ ପଳେଇ ଆସିବେ। ଆଉ ଇଏ ବାବା 25 ଟଙ୍କା ନିଅନ୍ତୁ, ଭଲ ଆଳୁ ଆଣିବେ, କିନ୍ତୁ ବାଛି ବାଛି ସବୁ ଆଣିବେନି। ବାବା ବି ସେଇଆ, ପଇସା ତ ବହକରେ, ଜିନିଷ କାହିଁ ଭଲ ନ ଆଣିବ କହିବ ଟି ସାଙ୍ଗମାନେ? ସେ ପଇସା ଦେଇକି ବି ଭଲ ଆଣିବେନି। ମୁଁ ସେଇ ଯେଉଁ ସବୁବେଳେ ଚିଡ଼ିଲେ କହିବେ ଭାଇକି ତୁମେ ପଠେଇ ଦିଅ। ହେଲା, ଏମିତି ସବୁ କଥା। ପଇସା ତ ଦେବ, ପଇସା କ'ଣ ପଡ଼ିଛି କେଉଁଠି? ଗୋଟେକି ଆଣିକି ଏମିତି ଦେଇ ଦେଉଛେ? ପଇସା ପରିଶ୍ରମ କରୁଛେ, ଭଲ ଜିନିଷ ପଇସା ଦେଉଛେ ମାନେ ଭଲ ଖାଇବା। ଆଉ ଭଲ ପଇସା ଦେଇକି ଖରାପ ଖାଇବା, ଏଇଟା ଭୁଲ। ଆଉ ଘର ଚଳେଇ ନେଲେ ସବୁ ଚଳିବ, ଘର କିଛି ନ ଚଳେଇ ନେଲେ କିଛି ନ ଚଳିବ। ସବୁ ଆମରି ହାତରେ, ସବୁ ତାଙ୍କରି ହାତରେ। ଏବେ ଆମ ଘରେ ଗାର୍ଡ଼ିଆନ୍ ବାପା ମା', ଯାହା କଲେ ଆମ ବାପା ମାଆଙ୍କ ପରମିସନ୍ ନେଇକି ଯାହା କରିବ। ଏମିତି ସବୁ କଥା। ଆଉ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ମନ ଭାରି ଦୁଃଖ ଲାଗୁଛି। ସବସ୍କ୍ରାଇବର୍ ବି ସେତେ ନାହାନ୍ତି, କ'ଣ କରିବା? ମନ ଭାରି ଦୁଃଖ ହେଉଛି। ଭିଡ଼ିଓ ବନଉଛୁ ଏତେ କଷ୍ଟ କରିକି, ଖାଲି ପୁରୁଣା ଲୋକଙ୍କୁ ଖାଲି ଭଲ ପାଇବା ଦେଉଛନ୍ତି, ନୂଆ ଲୋକଙ୍କୁ କିଛି ଭଲ ପାଇବା ମିଳୁନି।
ଫାଷ୍ଟ ପୁରୁଣା ଲୋକଙ୍କୁ ତ ଯେତିକି ଦେଖିଲେ ଦେଖିଲେ, ନୂଆ ଲୋକଙ୍କୁ ପୁଣି ଦେଖିବେ ନା ନାହିଁ? ତାଙ୍କୁ କିଛି ଆଗକୁ ଆଣିବେ ନା ନାହିଁ? ନାଇଁ, ସେସବୁ କିଛି କରୁନାହାନ୍ତି। ଖାଲି ପୁରୁଣା ଲୋକଙ୍କୁ। ମୁଁ ନା କାହା ନାଁ ଧରିବାକୁ ଚାହୁଁନି, ମୁଁ ଏମିତି କହୁଛି। ନାଁ ଧରିଲେ ବହୁତ ପ୍ରୋବ୍ଲେମ୍ ହେବ। ନାଁ ଧରିବାଟା କିଛି ବି ନାହିଁ। ଏମିତି କଥା। ସାଙ୍ଗମାନେ, ଗୋଟେ କଥା ଇଣ୍ଟରେଷ୍ଟ ଶୁଣନ୍ତୁ। ଏ କଳା ଜାଇଟା ବାଡ଼ ଭଳି ଟିକେଟ୍ ହେଇଥିଲା। ମୋତେ ଯିଏ ଦେଖେ, ଏ ତୁ ଲଭ୍ ମ୍ୟାରେଜ୍ କରିବୁ, ଲଭ୍ ମ୍ୟାରେଜ୍ କରିବୁ। ମୁଁ ଗୋଟେ କଳା ଯାଇ ହେଇଗଲା ବୋଲି କ'ଣ ଲଭ୍ ମ୍ୟାରେଜ୍ କରିଦେବ? ତାପରେ ସତ କଥା ସେଇଆ ହିଁ ହେଲା। ଏଠି କଳା ଯାଇ, ଏଠି କଳା ଯାଇ, ଏଠି କଳା ଯାଇ, ଏଠି କଳା ଯାଇ, ସବୁଆଡ଼େ। ହାତରେ ଗୋଟେ ବଡ଼ କଳା ଯାଇ ଦେଖିବ। ଦେଖନ୍ତୁ, ଏଇଠି ମୋ ବୋଉର ଅଛି, ମୋର ଅଛି, ମାନେ ମୋ ବୋଉର, ମୋ ଆଶା ବୋଉର। ମରି କୁଆଡ଼େ ଗଲାଣି, ଛାଡ଼। ସବୁ ମାନେ କହିବାଟା ଠିକ୍ ନୁହଁ କ୍ୟାମେରା ଆଗରେ। ଯେତିକି କହିବା କଥା ସେତିକି କହିବା। ହଁ ସାଙ୍ଗମାନେ, ଦେଖନ୍ତୁ ମୁଁ ଦୋଳି ଖେଳୁଛି, କହିଦିଅ। ଦେଖ ମାମା।
ମାମା।
ଆଉ ଆଣ୍ଟି।
ଦିଦି।
ଦିଦି, ଆଉ ଡାକ ଦିଦି। ଆଉ ଭାଇ, ଆଉ ଦାଦା। ହଁ, ଟିକେ ଆଖି ମାରିଦେଲ, ଟିକେ ହୁଳୁ ହୁଳୁ। ପଡ଼ି ପଡ଼ି। ମୋ ପୁଅ ତ ଏମିତି ଦୋଳି ଖେଳା ଚାଲି ରହିବ, ଆଉ କିଛି ନୁହଁ। ଏମିତି ସବୁ କଥା। ଆଉ ମୁଁ ବି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। କିଛି ତ ଆଜି ଭିଡ଼ିଓ ନାହିଁ। ସାରା ହାଟରୁ ଆଣନ୍ତୁ, ଦେଖିବି କ'ଣ କ'ଣ ଆଣିଛନ୍ତି। ନା ହয়তো ସିଏ ଗଲେ ନା ହାଟକୁ, କ'ଣ ଆଣିବେ କେଜାଣି। ପିଆଜ, ଅଦା ଆଉ ରସୁଣ ଘରେ ପୁରା ଫୁଲ୍ ଥୁଆ ହେଇଛି। କାହିଁକିନା ପିଆଜ, ଅଦା, ରସୁଣ ଘରେ ଥୁଆ ହେଇଛି, କାହିଁକିନା ଆଇଁଷ ଖାଉନି। ନହେଲେ ପିଆଜ ଅଦା କେଉଁ ଦିନ ସରି ସାରନ୍ତାଣି। ପିଆଜ ସାର୍ ଆଣିଦେଇଥିଲେ 2 କିଲେ, ବାବା ଆଣିଥିଲେ 2 କିଲେ, 3 କିଲେ ପିଆଜ ଥୁଆ ହେଇଛି କେବଳ ଘରେ। ଅଦା 500 ଖଣ୍ଡେ ଥୁଆ ହେଇଛି। ଅଦା ନୁହଁ, ରସୁଣ, ସରି, ରସୁଣ 500 ଖଣ୍ଡେ ଥୁଆ ହେଇଛି। ଅଦା ଅଛି। ଆଉ ଏଇନେ ଆଇଁଷ ହେଉନି, ମାନେ ଟିକେ କମିଯାଉଛି। ଆଉ ଖାଲି କୁଣ୍ଡେଇ ହେଉଛି ଦେହ, ମାନେ ଗାଲଟା କୁଣ୍ଡେଇ ହେଉଛି। ଦେଖନ୍ତୁ ଏ ଅଖା ବାଇଆକୁ ଦେଖନ୍ତୁ, କେଉଁ ଜିନିଷ କ'ଣ ନ ଗୋଟେଇ ଦେଉଛି ପିଲା। ଫୋପାଡ଼ା ତାକୁ, ଗ ଜିନିଷ ଫୋପାଡ଼ା ତାକୁ, ଫୋପାଡ଼ା। ଆସ ଏଠି, ଫ୍ରେଣ୍ଡ ମାନେ ଡାକୁଛନ୍ତି, ଆସ। ଆଉ ସାଙ୍ଗମାନେ, ସାରା ଆଣନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସେଠି ଧାନ ଚଢ଼େଇ ଖାଇଦେଉଛି ବୋଲି ଉଡ଼ଉଛି ଯାଇକି ଧାନ ଉପରେ ବସିକି। ପୁଣି ଖେଳ ଆରମ୍ଭ ହେଇଗଲା। ବାବା, ଏ ବାବା, ରାଧା କେମିତି ବୋବଉଛି। ଏଇ ଧାନ ବିଞ୍ଚିବ, ଧାନ ବିଞ୍ଚିବ, ଦିହ ବିଞ୍ଚିବେ।
रुको जरा।
ଦେଖନ୍ତୁ ଧାନ କେମିତି ଘଣ୍ଟା ହେଉଛି। ମୋ ପୁଅ ବୁଦ୍ଧିମାନ, ଶକ୍ତିମାନ ବି। ଶକ୍ତିମାନ ଭଳିଆ କୁଆଡ଼େ ଘିରି ଘିରି ବୁଲିକି ପଳଉଛି, ଜାଣି ହେଉନି। ବାବା, ଚଢ଼େଇ ନାହିଁ, ଆସରି ଆସରି, ଚଢ଼େଇ ନାହିଁ, ଆସରି, ଚଢ଼େଇ ଆଇଲେ ଯିବା। ଆସରି ଆସରି। କୁଣ୍ଡେଇ ହେଲେ ମତେ ଧାନ। ଗୋଡ଼ ଝାଡ଼, ଗୋଡ଼ ଝାଡ଼, ଗୋଡ଼ ଝାଡ଼, ଗୋଡ଼ ଝାଡ଼, ଝାଡ଼ ଗୋଡ଼, ଧାନ ଲାଗିଛି। ସେ ଜାଣେ କରେଣ୍ଟ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଅମୂଲ୍ୟ ତ ପରିବା ନେଇକି ଆସିଲେ ଏଠି ମାର୍କେଟରୁ। ଏ କାଙ୍କଡ଼ ଆଣିଛନ୍ତି, ପୋଟଳ ଆଉ ବାଇଗଣ, ଆଳୁ, ଛୁଇଁ ଭାଜି ଦେଇଛି। ପୋଟଳ, ଆଳୁ, କାଙ୍କଡ଼ ଭାଜି ଦେଇଛି ଆଉ ମ୍ୟାଙ୍ଗୋ। ଏଠି ଅଙ୍ଗୁର ଆଣିଛନ୍ତି, ମୁଁ ଧୋଇ ଖାଉଛି। ଏମିତି କଥା ସାଙ୍ଗମାନେ। ଫ୍ରିଜରେ ମୁଁ ଥୋଇବି। ମୋ ଫ୍ରିଜ୍ ସବୁବେଳେ ସଫା। ମୋତେ ଅସନା କଲେ ଜମା ଭଲ ଲାଗେନି, ଜମା ନୁହଁ। ଦେଖନ୍ତୁ ଫ୍ରିଜ୍ ଦେଖିଲେ। ଇଏ ଗୋଟେ ପିଲା ଦେଖନ୍ତୁ, ଖାଲି ଅଙ୍ଗୁର ବୋହିକି ନେବାରେ ବ୍ୟସ୍ତ, ଖାଉଛି ନା ନାହିଁ। ନିଅ। ଏଇଠି ବସିକି ଖାଅ। ମୁଁ ଆଉ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ମୁଁ କେମିତି ପରିବା ଥୋଉଛି। ଟମାଟୋ ଯୋଡ଼ାକ ଏଠି କିଣିବାରି, ଲଙ୍କା ଆଣିନାହାନ୍ତି।
ବାଇଗଣ ଥୋଇଦେଲି। ମଞ୍ଜିଆ ମଞ୍ଜିଆ ବାଇଗଣ ଆଣିଛନ୍ତି। ଫ୍ରିଜ୍ ଡୋର୍ ଦେନା, ଦେନା, ଦେନା। ଅମୁଲି, ତାକୁ ଟିକେ ନିଅ। ହେଇ, ଭାଙ୍ଗିବ। ଦୁଷ୍ଟ ହେଉଛି ଯେଉଁଭଳିଆ ମୋ ପୁଅ, ଦେଖୁନାହାନ୍ତି? ଦେଖ ସେ କ'ଣ କରୁଛି, ଦେଖନ୍ତୁ, ଦେଖନ୍ତୁ। ମ୍ୟାଙ୍ଗୋ କାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, ଦେଖନ୍ତୁ। ମୁଁ ସୁନ୍ଦର କରିକି ଥୋଇବି, ଇଏ ଖାଲି ନଷ୍ଟ କରିକି ଥୋଇବ ମୋ ପୁଅ। ଏଇ, କୁଆଡ଼େ, କୁଆଡ଼େ, କୁଆଡ଼େ? ମ୍ୟାଙ୍ଗୋ ନେଇକି, ମ୍ୟାଙ୍ଗୋ ନେଇକି କୁଆଡ଼େ? ନାଇଁ, ମ୍ୟାଙ୍ଗୋ ଖାଉନି ତମେ। ନାଇଁ ପରା କହିଲି। ଦେଖନ୍ତୁ, ତଳ ପରିବା ଥୁଆ ହେଇଗଲା। ବୁଝିଲେ ବାବା? ଆଉ ସଜନା ଛୁଇଁ ଆଣିଛନ୍ତି, ଏଇଟା ରହିବ। ବୁଝିଲେ? ମ୍ୟାଙ୍ଗୋ ତ ନେଇକି ପଳେଇଲା ମୋ ପୁଅ। ଆଳୁ ତ ଏଇଠି ରହିବନି, ଆଳୁ ଷ୍ଟାଣ୍ଡ ହେଇଯିବ। ଛୋଟ ଛୋଟ ଆଳୁ ଅଛି ଆମର, ଖାଲି ମାଛ ତରକାରୀ, ଡାଲମା ଫାଲମା ପକେଇବାକୁ। ବୁଝିଲେ? ବୁଝିଲେ? ଏସବୁ ପରିବା ଥିଲା ଆମର ଆଜି। ଆଉ ଅଙ୍ଗୁର ବି ଥୋଇପାରିଲିନି, ମନେ ନାହିଁ। ମୁଁ ଅଙ୍ଗୁର ଖାଇସାରେ ଥୋଇବି। ଆପଣମାନଙ୍କ ସାଙ୍ଗରେ ଖାଇସାରିକି କଥା ହେଉଛି। ଭାତ ଖାଇବା, ଆଉ କ'ଣ ଖାଇବା? ଇଏ ଗୋଟେ ଅଙ୍ଗୁର, କଳା ଅଙ୍ଗୁର ଦେଇଲେ। ଖାଇବାକୁ ବସି ପଡ଼ିଲି। ଭାତ ଅଳ୍ପ ଭାତ ଆଣିଛି, ବହୁତ ଭାତ ଖାଇବିନି, ଭଲ ଲାଗୁନି ଖାଇବାକୁ, ଇଚ୍ଛା ନାହିଁ। ଭାତ, କୋଳଥ ଡାଲି, ରସୁଣ ଆଉ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ହେଇଛି। ଆଉ ଆମ୍ବ, ବୋଉ ମୋ ପାଇଁ ଆମ୍ବ ରଖିଥିଲେ, ମୋ ପାଇଁ ଆମ୍ବ ଆଣି। ଆଉ ଛୁଇଁ, ପୋଟଳ, ଆଳୁ, କାଙ୍କଡ଼ ଭଜା। ଆଜିର ଏସବୁ ଖାଇବା। କୋଳଥ ଡାଲି ଆଉ ଖାଇଥାନ୍ତି, ଆମ୍ବୁଲ ପଡ଼ିଛି, ଭଲ ଲାଗିଥାନ୍ତା ଖାଇବାକୁ। ଆମ୍ବୁଲ ପଡ଼ିଲେ କୋଳଥ ଡାଲି ଟେଷ୍ଟ ଲାଗେ ମୋତେ, ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କେବଳ ଅମୂଲ୍ୟଙ୍କୁ ଆଣିଥାନ୍ତି। ପୁଅର ଟିକେ ପେଟଟା ଏବେ ଭଲ ହେଇଛି, ଝାଡ଼ା ହେଇ ହେଇ ଦିଅଙ୍କ ଆଜ୍ଞା ରହିବାରୁ ପୁରା ଠକ୍ ହେଇକି ବନ୍ଦ ହେଇଗଲା ଝାଡ଼ା। ଗୋଟେ ପାନ ଔଷଧ ଦିଅଙ୍କର ଖାଇ ପାଦୁକ ଖାଇଲା ବେଳକୁ ପୁରା ଝାଡ଼ା ବନ୍ଦ ହେଇଗଲା। ଆଉ ଦେହଟା ଟିକେ ଭଲ ହେଇଛି ବୋଲି କ'ଣ ସବୁ ଖାଇଦେବା ନା କ'ଣ? ନାହିଁ, ଏମିତି ଖାଇବା। ଆଉ କୋଳଥ ଡାଲି ଖାଇଲେ ବି କୁଆଡ଼େ ଥଣ୍ଡା କମେ, ମୁଁ ଜାଣିନଥିଲି। ସେ ଖାଇବେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ କେମିତି ଖାଉଛି, ଟେଷ୍ଟ ଲାଗୁଛି। ଭଲ ଲାଗୁଛି। ଖଟାଳିଆ, ଗୋଟେ ଗୋଟେ ମିଠା, ଗୋଟେ ଗୋଟେ ଖଟା। ଇଏ ଯାଇଥିଲେ ମାର୍କେଟ, ମଞ୍ଜିଆ ବାଇଗଣ ନେଇଗଲେ। ଅମୁଲି, ଆମ ରାଧା ବାଲା। ଜୋରସେ ଖଟା। ଗୋଟେ ଗୋଟେ ମିଠା, ଗୋଟେ ଗୋଟେ। ଆଉ ସାଙ୍ଗମାନେ, ଭାତ ଖାଇକି, ଭାତ ଖାଇଲା ବେଳେ କଥା ହେଉଛି। ଅଙ୍ଗୁର ସହିତ ଇଏ ଗୋଟେ ଫ୍ରିଜ୍, ଗୋଟେ ଥର ଲକ୍ ପଇଲେ ଆଉ ଫିଟୁନି, ମାନେ ଡୋର୍ ଦେଲେ। ଫ୍ରିଜ୍ ଥୁଆ ହେଇଗଲା, ତାକୁ ଟିକେ ଖୋଲିକି ଥୋଇଦେବା, ନହେଲେ ଗ୍ୟାସ୍ ହେଇଯିବ। ମୋ ଫ୍ରିଜ୍ ସବୁବେଳେ ସଫା ଚକାଚକ। ମୋତେ ଅସନା କରିବା ଭଲ ଲାଗେନି, କେଉଁ ଜିନିଷ ବି ନୁହଁ। ହଣ୍ଡା ହାଣ୍ଡି ସେମିତି କଳା ହେଲେ ମୋତେ ଭଲ ଲାଗିବନି। କାହାକୁ କେମିତି ଭଲ ଲାଗେ, ମୋତେ ସେମିତି ଭଲ ଲାଗେ। ଖାଇବା ପେଟକୁ ସଫା କରି ଖାଇବା ନା ନାହିଁ, ଆଉ କରିଦେବା, ଖାଇଦେବା, ଘୁଷୁରୀ ଭଳିଆ ପକେଇଦେବା, ସେସବୁ ନୁହଁ। ସାଙ୍ଗମାନେ, ମୁଁ।
କହିଥିଲି ଆଳୁ ଅଳ୍ପ ଆଣିବାକୁ, ସେ ବୋଧେ 1.5 କିଲୋ ଆଣିଦେଇଛନ୍ତି ଆଳୁ କିଲୋ ନା 2 କିଲୋ ଆଣିଛନ୍ତି କେଜାଣି, ମୁଁ ଜାଣିପାରୁନି। ଆଳୁ କ'ଣ ଯାହା ଛୋଟ ଆଳୁ ଅଛି ତ ଭଜା ଭଜି କରି ଖାଇବ, ତାହେଲେ ମାଛ ତରକାରୀ କରିବ ଦେଇ ଆଳୁ ଆଣିଛି। ହଉ, ଖାଇଲା ପରେ ସାଙ୍ଗମାନେ ଆପଣମାନଙ୍କ କଥା। ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମୁଁ ଚୁଟି କାହିଁ ଖୋଲିଲି, କାହିଁକିନା ମୁଣ୍ଡ କୁଣ୍ଡେଇବା ପାଇଁ ଖୋଲିଲି। ମୁଣ୍ଡ ଏବେ ସଫା କରିକି ଯାଇଥିଲି ନା ନାଇଁ ଦିଅଙ୍କ କାକଟପୁର, ପୁଣି ମାନେ ଝାଳୁଆ ଗନ୍ଧେଇଲାଣି। ମୁଣ୍ଡରେ ପ୍ରବଳ ଚୁଟି ଥିଲା, ସବୁ ଝଡ଼ିକି କୁଆଡ଼େ ଗଲାଣି। କେତେ ଚୁଟି ଥିଲା, ପୁରା ଗାଈ ଲାଙ୍ଗୁଡ଼ ଭଳିଆ ହେଇଗଲାଣି। ଦେଖନ୍ତୁ କେତେ ଚୁଟି ଝଡ଼ୁଛି, ମଣିଷ କେତେ ଟଏଲେଟ୍ କରିବ କହିଲ। ଦୁଇ ଟାଇମ୍ କୁଣ୍ଡେଇକି ବି ମୁଣ୍ଡ ଅଡ଼ୁଆ, କ'ଣ କହିବ ମୁଁ। ମୁଁ ମୁଣ୍ଡରେ ତେଲ ଲଗେଇ ପାରେନି, ବୋଉ ଲଗାନ୍ତି ମୁଣ୍ଡରେ ତେଲ। ଯଦି ବୋଉ ନଥାନ୍ତି, ଦେଖୁନାହାନ୍ତି କେତେ ଚୁଟି, ମନ ଦୁଃଖ ହବନି? ଦେଖିଲେ କେତେ ମୁଣ୍ଡ ଚୁଟି। ମୁଁ ଏମିତି ସବୁବେଳେ ପକାଏ, ଘରେ ରୁହେ ତ ସବୁବେଳେ ପକାଏ। ମୋତେ ଯେଉଁ ଷ୍ଟାଇଲ୍ ପକାଇବାକୁ ଯେଉଁ ଇଚ୍ଛା ହବ ଏଇ ଗରମକୁ। ସାର୍ ଖାଲି କହିବେ ଏପଟେ କ'ଣ ମୁଣ୍ଡ କୁଣ୍ଡଉଛି, ଏପଟେ ବଡ଼ ଦାନ୍ତି, ଏପଟେ ମୁଣ୍ଡ କୁଣ୍ଡା। ଯଦି ହାବୁଡ଼େ ପଡ଼ିଗଲି ଛୋଟ ଦାନ୍ତରେ କୁଣ୍ଡଉଛି ବୋଲି ପାନିଟା ଛଡ଼େଇକି ନେବି, ଗଣ୍ଠି ମାରିଦେଲେ ଯିବ। ଗରମକୁ କିଏ ଏମିତି ଷ୍ଟାଇଲ୍ ମାଇଲ୍ ପକେଇବ? ୟା ତ ଜୀବନ ଯାଉଛି ଡହ ବିକଳ ହେଇକି, ଆଉ ଷ୍ଟାଇଲ୍ ମାରିବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଗଣ୍ଠି ପକେଇବା ମୋର ଭଲ ଲାଗୁଛି ନା? ମୁଁ ଏମିତି ହିଁ ପକାଏ, ଘରେ ରହିବା ତ ଆଉ କ'ଣ ଷ୍ଟାଇଲ୍ ମାରିବା। ପ୍ରବଳ ଗରମ। ଏତିକ ଚୁଟି ମୋତେ 5 ଟଙ୍କାର ହେବ ମୋତେ ଲାଗିଲାଣି। ମୁଁ ସବୁବେଳେ ଛେପ ପକେଇ ପକାଏ, ଦେଖିଲେ ମୋର ଏମିତି ହିଁ ମୁଣ୍ଡ କୁଣ୍ଡା। ଦେଖିଲେ କେତେ ଝାଳରେ ଗାଧୋଇ ପଡ଼ିଲାଣି। ଆଉ କ'ଣ ଏଥିରେ ଲଗେଇ ହେବ କହିବେ ଏଠି? ମୋର ତ ଯେଉଁ ଲହୁଣୀ। ସେ ଧାନ ସବୁ କାହିଁକି ନା ବର୍ଷା ଯେଉଁ ଭଳିଆ ଆଇଲାଣି କହିବା କଥା ନାହିଁ। 20 ତାରିଖ ଆଜି ନା ବର୍ଷା ପକାଇବାର ଅଛି। ସେ ଯୋଗୁଁ ଧାନ ସବୁ ସିଲେଇକି ଥୁଆଉଛି, ଧାନ ଆସିଲେ ବିକ୍ରି ହେବ ତାଙ୍କର। ମାନେ ଯେଉଁ ବର୍ଷା ଦିନିଆ ଧାନ ଅଛି, ଖରା ଦିନିଆ ଧାନ ହେଇଥିଲା, ସେ ଯୋଗୁଁ ବିକା ହେଇଯିବ। ଏମିତି ସବୁ ଆଉ ଭିଡ଼ିଓ ଆପଣମାନଙ୍କୁ ତ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଉ ତ ଯାହା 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 କାମ ଦାମ କରେ ଆପଣମାନଙ୍କ ସେୟାର କରେ। ଆଉ ମୁଁ ତ ଘର ଓଳେଇଲି, ଦାଣ୍ଡ ବାରି ଓଳେଇଲି, ପାଣି ଆଣିଲି, ବାସନ ମାଜିଲି, ଆଉ ହଣ୍ଡା ହାଣ୍ଡି ସବୁ ମଜାମଜି କରିଦେଲି। ମୁଁ ବି ଖାଇ ଦେଇଛି, ଆଉ କିଛି କାମ ନାହିଁ। ରୁପି ହେଇଛି, ମୁଣ୍ଡ ବି ଆହୁରି କୁଣ୍ଡେଇ ହେଉଛି। ହଉ ସାଙ୍ଗମାନେ, ରହୁଛି। ରହୁଛି କ'ଣ, ମୁଁ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ଭାରି ମନ ଦୁଃଖ ହେଉଛି। ଭାବୁଛି ଭିଡ଼ିଓ ବନେଇବି, ବନେଇବିନି ଏମିତି ନା, ଦେଖିଲେ ଗୋଟେ ଆଗ୍ରହ ଲାଗିବ ନାହିଁ ଭିଡ଼ିଓଟା ବନେଇବାକୁ, ଇଣ୍ଟରେଷ୍ଟ ଲାଗିବ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ସେତେ ବି ଇଏ ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ତ ସେମିତି ଲଗେଇଥିଲି ସକାଳେ ଯେ ମୋ ପୁଅ ତ ଟିକିଲି ନେଇକି ପଳାଉଛି। ଆଉ ତ ଏଇ ଯେଉଁ ନହୁଣି ବୋହୁଛି, ଲଗେଇବାକୁ ଇଚ୍ଛା ହେଉନି। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଆପଣମାନେ ତ ଟିକେ ଦେଖି ଦେଉଛନ୍ତି, କାଟି କାଟି ଦେଖି ଦେଉଥିବେ, ଆଉ ମୁଁ ଜାଣିଛି। ଆଉ ହଁ ହଉ, ନ ଭଲ ପାଆନ୍ତୁ ମୋତେ। ହଁ ହଉ, କେବେ ତମେ ଆପଣମାନେ ଭଲ ପାଉଛନ୍ତି ଦେଖିବି, କିନ୍ତୁ ଭଲ ପାଇବେ ନା। ଆଉ ଏମିତି ସବୁ କଥା। ଏବେ ବାବା ତ ଧରିକି ପୁଅକୁ ବୁଲୁଛନ୍ତି। ମୋତେ ତ ପ୍ରବଳ ଝାଳ ଯେଉଁ ବହୁଛି, ମୋତେ ଆହୁରି ବିରକ୍ତ ଲାଗୁଛି। ଫ୍ୟାନ୍ ବୁଲୁଛି, ତଥାପି ଝାଳ। କୁଲର୍ ଟିକେ ବନ୍ଦ କରିଦେଇଛି, ଲଗେଇନି। ଦେଖନ୍ତୁ ମୋ ରୁମ୍। ଆଉ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ରହୁଛି।